ଯେହେତୁ ବନ୍ଧୁ ଥିଲେ, ଭାବୁଥିଲେ ଯେ ଭାରତବର୍ଷ ପାଇଁ ଶୁଭେଚ୍ଛା, ସଦିଚ୍ଛା, ସହଯୋଗର ହାତ ବଢ଼େଇବେ। ତେଣୁକରି ଯେଉଁଥର ସେ ହାରିଗଲେ ଟ୍ରମ୍ପ, ଦ୍ୱିତୀୟବାର ଛିଡ଼ା ହେଇଥିଲେ, କହିଥିଲେ ଅବକା ବାର ଟ୍ରମ୍ପ ସରକାର। ଟ୍ରମ୍ପ ହାରିଗଲେ। ଏଇ ଦ୍ୱିତୀୟବାର ଯେଉଁ ଜିତିଲେ ଟ୍ରମ୍ପ ଆଉ ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇନଥିଲେ। ତେଣୁକରି ସେ ଭାବୁଛନ୍ତି ଯେ ମୋଦି ମୋର ବିରୋଧୀ ଏବଂ ଭାରତବର୍ଷକୁ ତାଙ୍କୁ ବିରୋଧ କରିବାକୁ ଯାଇ ଭାରତବର୍ଷର ଅର୍ଥନୀତିକୁ ବିଗାଡ଼ିବା ପାଇଁ ଟ୍ରମ୍ପ ଯେଉଁ ଟାରିଫ ପରେ ଟାରିଫ ଲଗାଇଲେ 50%, ସେଥିରେ ଭାରତ ନହିଲା ନାହିଁ। ଦେଖିଲା ଭାରତ ନଉନି, ବିକଳ୍ପ ଅର୍ଥନୀତିର ଦ୍ୱାର ଖୋଜୁଛି। ଚାଇନା ରୁଷକୁ ସାଥୀ କରିକିରି ନୂଆ ଅର୍ଥନୀତିର ନୂଆ ରଣନୀତି ତିଆରୁଛି। ତେଣୁ ଆମେରିକା ମନେ ମନେ ଆଶଙ୍କା ଗଣୁଛି, ଯଦି ପ୍ରକୃତରେ କରିଦିଅନ୍ତି, ମୁଁ ଯେଉଁ ଧମକ ଦେଖୁଛି ସାରା ବିଶ୍ୱକୁ, ଧନ ଧର୍ମ ଧମକ, କିନ୍ତୁ ଭାରତ ଦେଖାଉଛି ତା ଆଗରେ ଦେଖେଇଦେଲା ଚମକ। ତେଣୁକରି ଏବେ ଟ୍ରମ୍ପ କହୁଛନ୍ତି, ନାଇଁ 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 ନାଇଁ, ମୁଁ ଆଉ ମୋର ଟାରିଫ ନୁହଁ, ମୁଁ ତାରିଫ କରୁଛି। ଯେଉଁ ମୋଦିଙ୍କର ଯେଉଁ ବୈଦେଶିକ ଗସ୍ତ ସମୟରେ ତାଙ୍କ ଷଡ଼ଯନ୍ତ୍ର କରାଯାଇଥିଲା, କୁହାଯାଉଛି ଯେ ସିଆଇଏର ହାତ ଥିଲା, ଆମେରିକା ସରକାରଙ୍କର ନିର୍ଦ୍ଦେଶରେ ତାଙ୍କୁ କୁଆଡ଼େ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ରୁଷ ଏ କଥା ଜାଣିପାରିଲା, ଆମର ମଧ୍ୟ ଗୁଇନ୍ଦା ବିଭାଗ ଜାଣିପାରିଲା। ଯେଉଁ ଅଧଘଣ୍ଟା ଯେଉଁ ନିଆଗଲା, ଟାଇମ୍ ନିଆଗଲା, ତାଙ୍କର ଷଡ଼ଯନ୍ତ୍ର ବିଫଳ ହେଲା।
ଗାଡ଼ି ଭିତରେ ନେଇଗଲେ।
ଆକୁ ଖୁଲାସା କରିଛି ରୁଷ ମଧ୍ୟ କରିଛି। ଏବଂ ଏହାପରେ ଯଦି ବା ମୋଦି କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, କିନ୍ତୁ ସାରା ବିଶ୍ୱରେ ଏଇ ଯେଉଁ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ମୋଦିଙ୍କୁ ସେ ଗାଳି କରୁଥିଲେ ଏବଂ ଟାରିଫ ଲଗାଉଥିଲେ, ଏବେ ସେଇ ଟ୍ରମ୍ପ ଏବେ ତାରିଫ କରୁଛନ୍ତି। ତେଣୁ ଟ୍ରମ୍ପଙ୍କର ବୟାନ ବେଳେବେଳେ ତାଙ୍କ ପାଗଳାମି ବୋଲି କୁହାଯାଉଛି। କାରଣ ଟ୍ରମ୍ପ କେତେବେଳେ ବନ୍ଧୁ, କେତେବେଳେ ବନ୍ଧୁକ, ତାଙ୍କୁ ବିଶ୍ୱାସ କରିବା ଭାରି କଷ୍ଟ। ଯେତେବେଳେ ବିଫଳ ହେଉଛନ୍ତି, କହୁଛନ୍ତି ମୋଦି ଜଣେ ସଫଳ ମଣିଷ। ଆଉ ଯେତେବେଳେ ସେ ଟାରିଫ ଲଗାଇଲେ, ଭାରତ ମୁଣ୍ଡ ନଇଲା ନାହିଁ। ସ୍ୱାଭିମାନୀ ଭାରତବର୍ଷ ତା ସ୍ୱାଭିମାନୀ ପ୍ରଧାନମନ୍ତ୍ରୀ ପଛରେ ସାରା ଭାରତବର୍ଷ ଛିଡ଼ା ହେଲା। ଆମେ ପଛେ ଭିକ ମାଗିବୁ ଡାଲାରେ, ତୁମ ଡଲାରରେ ଅର୍ଥନୀତିରେ ଆମେ ବିଶ୍ୱାସ କରୁନାହୁଁ। ତୁମେ କମ୍ ଟାରିଫ ତୁମ ଘରେ ଲଗାଉଥାଅ, ତୁମ ଘରେ ତୁମ ଟାରିଫ ରଖ। ଆମେ ଲୁଣ ଲଙ୍କା ଆମ୍ବୁଲରେ ଅର୍ଥନୀତି ଭାରତବର୍ଷ କରିପାରେ, ଦିପଟ ରୁଟି ଖଣ୍ଡେ ପିଆଜରେ କାମ ଚଳେଇପାରେ। ତେଣୁ ତମେ ଟାରିଫ, ଭାରତବର୍ଷ କୃଷି ପ୍ରଧାନ ଦେଶ, ତାର ଯେ ଖାଇବାକୁ ଅଛି, ଗଣ୍ଡେ ପଟି ଅଛି ଶୋଇବା ପାଇଁ, ଆଉ ମୁଣ୍ଡରେ ଖଣ୍ଡେ କୁଡ଼ିଆ ଅଛି ଶୋଇବା ପାଇଁ, ତାର ଭୟ ନାହିଁ। ତମେ ଥାଅ, ବିଳାସ ବ୍ୟସନରେ ଥାଅ, ତମ ଆମେରିକା, ତମ ଧନ, ତମ ସମ୍ପତ୍ତି ତମ ପାଖରେ ଥାଉ, ଆମ ସ୍ୱାଭିମାନ ଆଉ ସ୍ୱାଧୀନତା ହେଉଛି ଆମର ବଡ଼ ଭରସା। ଏଇ ଭାବରେ ପ୍ରଧାନମନ୍ତ୍ରୀ ମୁଣ୍ଡ ନୂଆ ନ ନେଇକି, କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିକିରି ଭାରତର ଅର୍ଥନୀତିର ଯେଉଁ ଆସୁଛି ଝଡ଼, ତାକୁ ସାମ୍ନା କରିବା, ତାର ପ୍ରତିକାର କରିବା ଏବଂ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ସଂକଳ୍ପ ନେଇ କାମ କଲେ ଏବଂ ତାର ବିଭିନ୍ନ ବିକଳ୍ପ ଖୋଜିଲେ, ତେଣୁ ଆମେରିକା ଭଳିଆ ଜଣେ ଦୁଃସାହସୀ ବିତ୍ତଶାଳୀ ରାଷ୍ଟ୍ରର ମୁଖ୍ୟ ଟ୍ରମ୍ପ ଏବେ ମୁଣ୍ଡ ନୁଆଇଁ ଯିଏ ଟାରିଫ ଲଗେଇକି ଭୟ ଦେଖାଉଥିଲା, ଏବେ ତାରିଫ କରିବା ପାଇଁ ବାଧ୍ୟ ହେଉଛି। ଯେହେତୁ ବନ୍ଧୁ ଥିଲେ, ଭାବୁଥିଲେ ଯେ ଭାରତବର୍ଷ ପାଇଁ ଶୁଭେଚ୍ଛା, ସଦିଚ୍ଛା, ସହଯୋଗର ହାତ ବଢ଼େଇବେ। ତେଣୁକରି ଯେଉଁଥର ସେ ହାରିଗଲେ ଟ୍ରମ୍ପ, ଦ୍ୱିତୀୟବାର ଛିଡ଼ା ହେଇଥିଲେ, କହିଥିଲେ ଅବକା ବାର ଟ୍ରମ୍ପ ସରକାର। ଟ୍ରମ୍ପ ହାରିଗଲେ। ଏଇ ଦ୍ୱିତୀୟବାର ଯେଉଁ ଜିତିଲେ ଟ୍ରମ୍ପ ଆଉ ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇନଥିଲେ। ତେଣୁକରି ସେ ଭାବୁଛନ୍ତି ଯେ ମୋଦି ମୋର ବିରୋଧୀ ଏବଂ ଭାରତବର୍ଷକୁ ତାଙ୍କୁ ବିରୋଧ କରିବାକୁ ଯାଇ ଭାରତବର୍ଷର ଅର୍ଥନୀତିକୁ ବିଗାଡ଼ିବା ପାଇଁ ଟ୍ରମ୍ପ ଯେଉଁ ଟାରିଫ ପରେ ଟାରିଫ ଲଗାଇଲେ 50%, ସେଥିରେ ଭାରତ ନହିଲା ନାହିଁ। ଦେଖିଲା ଭାରତ ନଉନି, ବିକଳ୍ପ ଅର୍ଥନୀତିର ଦ୍ୱାର ଖୋଜୁଛି। ଚାଇନା ରୁଷକୁ ସାଥୀ କରିକିରି ନୂଆ ଅର୍ଥନୀତିର ନୂଆ ରଣନୀତି ତିଆରୁଛି। ତେଣୁ ଆମେରିକା ମନେ ମନେ ଆଶଙ୍କା ଗଣୁଛି, ଯଦି ପ୍ରକୃତରେ କରିଦିଅନ୍ତି, ମୁଁ ଯେଉଁ ଧମକ ଦେଖୁଛି ସାରା ବିଶ୍ୱକୁ, ଧନ ଧର୍ମ ଧମକ, କିନ୍ତୁ ଭାରତ ଦେଖାଉଛି ତା ଆଗରେ ଦେଖେଇଦେଲା ଚମକ। ତେଣୁକରି ଏବେ ଟ୍ରମ୍ପ କହୁଛନ୍ତି, ନାଇଁ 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 ନାଇଁ, ମୁଁ ଆଉ ମୋର ଟାରିଫ ନୁହଁ, ମୁଁ ତାରିଫ କରୁଛି। ମୁଁ ତାଙ୍କ ଆଡ଼େ ବନ୍ଧୁକ ନୁହଁ, ବନ୍ଧୁତ୍ୱର ହାତ ବଢ଼ଉଛି। ତେଣୁକରି ସଦାବେଳେ ସ୍ୱାଭିମାନ ଭାରତବର୍ଷର ପ୍ରତି ମଣିଷ ସ୍ୱାଧୀନତା ସଂଗ୍ରାମ କରି ଯେମିତି ଆମକୁ ଶିଖେଇ ଯାଇଛନ୍ତି ଗାନ୍ଧୀ, ଗୋପବନ୍ଧୁ, ବନ୍ଧୁତ୍ୱ ହାତ ଧରିବା ଦରକାର ନାହିଁ। ତାର ବୟାନକୁ ଗୁରୁତ୍ୱ ଦେଲେ ତୁମେ ମଲ, ବିଶ୍ୱାସ କଲେ ମଲ, ନିଶ୍ୱାସ ନେଲେ ମଲ। ଟ୍ରମ୍ପ ଆମେରିକା ସରକାର ନୁହନ୍ତି କାହାର। ଏଟା ଟ୍ରମ୍ପ ନୁହଁ, ଗୋଟେ ତମ୍ପ ସାପ ଭଳିଆ ଫଁ ଫଁ ହୁଏ। ଆଉ ଯଦି ଆମେ ପଦ୍ମକେଶରୀ କେଳା ବୁଦ୍ଧି ଅଛି ମୋଦିଙ୍କର, ପୁରା ପଦ୍ମତୋଳା ବୋଲିକି ତା ଫଁ ଫଁକୁ ପୁରା ନରମ କରିଦେଲେ। ଏବେ ଆଉ ଫଁ ଫଁ ନାହିଁ, ଏବେ ମୁଣ୍ଡ ନୁଆଇକିରି କହୁଛି ଆଙ୍କ ଭଳିଆ ଜଣେ।
କଣ ସେ କଂସର ଘରଣୀ?
କଂସର ଘରଣୀ ପଦ୍ମାବତୀ ରାଣୀ କଲିକେ କଲେକେ ଧରିତ୍ରୀ ବସା କି ଗୋବିନ୍ଦ ରହ, କାମୁଡ଼ି ପାରିବୁନି। ଏ ଆଉ ଟ୍ରମ୍ପ ତମ୍ପ ଭଳିଆ ଆଉ କାମୁଡ଼ି ପାରିଲାନି।
କାମୁଡ଼େ ମୁଣ୍ଡ ନାଇକିରି ଏବେ କହୁଛି, ନାଇଁ ନାଇଁ, ସେ ଜଣେ ଦାମ୍ଭିକ, ଜଣେ ବିଶିଷ୍ଟ ରାଜନେତା, ଯାହାର ଅଛି ସ୍ମାର୍ଟ। ତେଣୁକରି ସେ କାହିଁ ଦେଖାଉଥିଲୁ ଟାରିଫ, ଏବେ କରୁଛୁ ତାରିଫ। ତେଣୁ ଟ୍ରମ୍ପ ଉପରେ ବିଶ୍ୱାସ ନାହିଁ। ଟ୍ରମ୍ପ ଏକ ପାଗଳ, ତାକୁ ଯିଏ ବିଶ୍ୱାସ କଲେ ସେ ମଲ।